ସିବିଆଇକୁ ଦିଆଯିବ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ରେଳ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ, ଏହି ସନ୍ଦେହ ମଧ୍ୟ କରୁଛି ରେଳ ବିଭାଗ ଏବଂ ଏଥିପାଇଁ ଏହି ଦୁର୍ଘଟଣାର ପୁରା ତଦନ୍ତ ଭାର ସିବିଆଇକୁ ଦିଆଯିବ। ସିବିଆଇ କରିବ ଏହି ଦୁର୍ଘଟଣାର, ଅର୍ଥାତ୍ ରେଳ ଦୁର୍ଘଟଣାର ତଦନ୍ତ, ଏ କଥା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ କାହିଁକି ଦିଆଗଲା, ଏହି ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ। କିନ୍ତୁ ରେଳବାଇ ପକ୍ଷରୁ କୁହାଯାଉଛି କି କୌଣସି ଷଡ଼ଯନ୍ତ୍ର ମଧ୍ୟ ରହିଥାଇପାରେ, ଅର୍ଥାତ୍ ଷଡ଼ଯନ୍ତ୍ରର ଆଶଙ୍କା ମଧ୍ୟ କରାଯାଉଛି। କିଏ ଷଡ଼ଯନ୍ତ୍ର କରି ଟ୍ରେନ୍କୁ ଏଭଳି ଦୁର୍ଘଟଣା କରାଇଲା କି, ବା କିଏ ଦୁର୍ଘଟଣା ପାଇଁ ଗୋଟେ ଯୋଜନା କରିଥିଲା କି, ଏଭଳି ଟ୍ରେନ୍କୁ ଆମେ ଦୁର୍ଘଟଣା କରାଇବା ବା ଏଭଳି ଟ୍ରେନ୍ ପଲଟି ମାରିବ, ଏଭଳି କିଛି ଷଡ଼ଯନ୍ତ୍ର ହୋଇଥିଲା କି? ଯଦି ଏହା ବାସ୍ତବରେ ସତ ବା ଯେଉଁ ଆଶଙ୍କା କରାଯାଉଛି ଏହା ଯଦି ସତ, ତାହେଲେ ତ ଏ ନିଶ୍ଚୟ ସାଂଘାତିକ। କାରଣ ଆମେ ଦେଖୁଥିଲେ 2 ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରେ ପରେ ହିଁ ରେଳମନ୍ତ୍ରୀ ପ୍ରତିକ୍ରିୟାରେ କହୁଥିଲେ କି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯିଏ ଦାୟୀ ପୁରା ମୂଳକୁ ଯାଇ ବୁଝାଯିବ ଏବଂ ସବୁକିଛି ସାମ୍ନାକୁ ଆସିବ। କିନ୍ତୁ 2 ଦିନ ପରେ ଆମେ ଦେଖୁଛେ ଯେତେବେଳେ କହୁଛନ୍ତି ସିବିଆଇ ତଦନ୍ତ ହେବ, ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଆମେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି ଏ ତମାମ ଦିଗରେ ଆଲୋଚନା କରୁଛେ, ଭବିଷ୍ୟତ ପାଇଁ କେମିତି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା, କେମିତି ଶତ ପ୍ରତିଶତ ରେଳଯାତ୍ରାକୁ ସୁରକ୍ଷିତ କରିପାରିବା, ସେ ଦିଗରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏହାରି ଭିତରେ ସିବିଆଇ ତଦନ୍ତ ପାଇଁ କହିବା ବା ସିବିଆଇ ତଦନ୍ତ ଏଇ ଦୁର୍ଘଟଣାର ହେବ, ଏହା ନିଶ୍ଚୟ ବହୁତ କିଛି ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ବାସ୍ତବରେ ସେମିତି କିଛି ଷଡ଼ଯନ୍ତ୍ର ହୋଇଥିଲା କି, ଏହି ପ୍ରଶ୍ନ ସମସ୍ତଙ୍କ ମନରେ।
जिस सिचुएशन में ये दुर्घटना हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। धन्यवाद।
राहुल गांधी।
ଏବଂ ରେଳମନ୍ତ୍ରୀ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ସେ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ପୁଣି ଥରେ ଶୁଣେଇଲୁ, କାରଣ ଏଇ ଚର୍ଚ୍ଚା ରାଜ୍ୟରେ ଲାଗି ରହିଥିଲା କି ତମାମ ଦେଶବାସୀ ମଧ୍ୟ ଅପେକ୍ଷାରେ ରହିଥିଲେ କି ବାସ୍ତବରେ ଏହି ଦୁର୍ଘଟଣାର କାରଣ କ'ଣ। ଏବଂ ଯେତେବେଳେ ରେଳବାଇ ପକ୍ଷରୁ ପ୍ରାଥମିକ ରିପୋର୍ଟ କୁହାଗଲା କି ସିଗ୍ନାଲ ଠିକ୍ ଥିଲା, ଅର୍ଥାତ୍ ଟ୍ରେନ୍ 128 ସ୍ପିଡ୍ରେ ଯେତେବେଳେ ଗୋଟିଏ ଟ୍ରେନ୍ ଯାଉଥିଲା, ଅନ୍ୟ ଟ୍ରେନ୍ଟି 126 ସ୍ପିଡ୍ରେ ଥିଲା, ଅର୍ଥାତ୍ ସିଗ୍ନାଲ ପାଇଥିଲେ ଏବଂ ତାପରେ ଏହି ଦୁର୍ଘଟଣା, ତେଣୁ ମାନବକୃତ କି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇକୁ ଏହି ତଦନ୍ତ ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି ବା କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଥିଲା, ଏହି ଆଶଙ୍କା କରୁଛି ରେଳବାଇ। ଆସନ୍ତୁ ପୁଣି ଥରେ ଶୁଣିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ କହିଛନ୍ତି।
सिचुएशन में ये दुर्घटना हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। धन्यवाद।
राहुल गांधी।
जिस सिचुएशन में ये दुर्घटना हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। धन्यवाद।
राहुल गांधी।
এই ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ଆପଣ ଶୁଣୁଥିଲେ ରେଳମନ୍ତ୍ରୀଙ୍କର ପ୍ରତିକ୍ରିୟା। କାରଣ ଏଇଥିପାଇଁ ଚର୍ଚ୍ଚା କି ଏ ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ଏଇ ଚର୍ଚ୍ଚା ଚାଲିଥିବା ବେଳେ ସିବିଆଇ ତଦନ୍ତ କରିବ ଏ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଏହାକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେବ, ବାସ୍ତବରେ ଷଡ଼ଯନ୍ତ୍ର ଥିଲା କି? ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି ବା ରେଳବାଇ ଏଭଳି କିଛି ଆଶଙ୍କା କରୁଛି କି କିଛି ଷଡ଼ଯନ୍ତ୍ର ମଧ୍ୟ ରହିଥିଲା?
ଦେଖନ୍ତୁ, ରେଳବାଇ ମନ୍ତ୍ରୀ ବୈଷ୍ଣବ ଯେଉଁ ସୂଚନା ଦେଇଛନ୍ତି, ଦେଖିବେ ସେ କହିଛନ୍ତି କି ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଏବଂ ଆଡମିନିଷ୍ଟ୍ରେଟିଭ ସୂଚନା ଯାହା ରହିଛି ସେଇ ଅନୁସାରେ ଦେଖିଲେ ସିବିଆଇ କୁ ମଧ୍ୟ ଏଇ ଯୋଉ ତଦନ୍ତ ଭାର ମଧ୍ୟ ନ୍ୟସ୍ତ କରାଯାଇଛି। ହୁଏତ କିଛି ଆଶଙ୍କା ପ୍ରକାଶ କରୁଛନ୍ତି ରେଳ ବୋର୍ଡ, ରେଳବାଇ ବୋର୍ଡ ଯେହେତୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁଛି, ହୁଏତ ଏଇ ଯୋଉ ସମସ୍ତ ଘଟଣା ପଛରେ କିଛି ଗୋଟେ ହୁଏତ କିଛି ଆଶଙ୍କା ପ୍ରକାଶ କରୁଛନ୍ତି କି ଷଡଯନ୍ତ୍ର ହୁଏତ ରହିଥାଇପାରେ କିମ୍ବା ୟା ପଛରେ ହୁଏତ କିଏ ଦାୟୀ ବୋଲି ତାକୁ ଖୋଜିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦିଆଯାଉଛି। କାରଣ ଦେଖିବେ ଆଜି ରେଳ ବୋର୍ଡ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଥିଲା କି କରମଣ୍ଡଳ ଏକ୍ସପ୍ରେସ ଏବଂ ଯୋଉ ଯଶବନ୍ତପୁର ଏକ୍ସପ୍ରେସ ଉଭୟ ଟ୍ରେନଙ୍କ ପାଇଁ ଗ୍ରୀନ ସିଗ୍ନାଲ ମଧ୍ୟ ରହିଥିଲା। ଅର୍ଥାତ୍ ଉଭୟ ଟ୍ରେନ ଯୋଉ ଗତିରେ ଯିବା କଥା ତାଙ୍କୁ ମଧ୍ୟ ସିଗ୍ନାଲ ମିଳିସାରିଥିଲା। ସେ କିନ୍ତୁ ସେଇ ସ୍ପିଡରେ ତାକୁ ସେମାନେ ତାଙ୍କର ଯୋଉ ହାଇଏଷ୍ଟ ସ୍ପିଡ ରହିଛି ସେଇ ସ୍ପିଡରେ ମଧ୍ୟ ଯାଉଥିଲେ। ତେଣୁ ଏଇ ଯୋଉ ଦୁର୍ଘଟଣା ଘଟିଲା, ହୁଏତ ଯୋଉ ମାଲବାହୀ ଟ୍ରେନ ଉପରକୁ ଚଢିଗଲା ଲୁପ୍ ଲାଇନକୁ ଯାଇ, ତେଣୁ ଏହା ପଛରେ କାରଣ କଣ? ଯେହେତୁ ଗ୍ରୀନ ସିଗ୍ନାଲ ମିଳିସାରିଥିଲା, ସିଧା ଲାଇନରେ ଯିବା କଥା କିମ୍ବା ଯୋଉ ଲୁପ୍ ଲାଇନକୁ ଯୋଉ ଦେଖିବେ ଯୋଉ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ କଥା ଯୋଉ କୁହାଯାଉଛି ସେଥିରେ କୌଣସି ସମସ୍ୟା ସେଠି ରହିଥିଲା କି ଏଟା ମନୁଷ୍ୟକୃତ ନା ଟେକ୍ନିକାଲ ଏରର, ଏ ସବୁ ଘଟଣା ଭିତରେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆସି ସାରିଛି ଯେ କରମଣ୍ଡଳ ଏକ୍ସପ୍ରେସ ଯେହେତୁ ଗୋଟେ ମାଲବାହୀ ଟ୍ରେନ ଉପରେ ଚଢିଛି। ତେଣୁ ଏଭଳି ସମସ୍ତ ସ୍ଥିତିକୁ ଦେଖି ଦେଖିବେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଉଦିନ ଦୁର୍ଘଟଣା ହେଲା ତା ପରଦିନ ଅର୍ଥାତ୍ ଗତକାଲି ସକାଳକୁ ସେଠାରେ ମଧ୍ୟ ରହିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ୟାର ଭିତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆସି ସାରିଛି, ହୁଏତ ତା ଆଶ୍ୱସ୍ତି ବା ସନ୍ତୋଷ ପ୍ରକାଶ କରିପାରୁନାହିଁ ରେଳବାଇ ବୋର୍ଡକୁ। ତେଣୁ ଏଇ ଯୋଉ ଘଟଣା ଉପରେ ଯେତେବେଳେ ରେଲୱେ ସେଫ୍ଟି କମିଶନ ବର୍ତ୍ତମାନ ତଦନ୍ତ କରୁଛନ୍ତି, ତାର ଭିତରେ ଏଇ ଯୋଉ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ବା ସୁପାରିଶ କରିଛି।
ବିଲକୁଲ ବିଲକୁଲ ଅଜୟ, ଆମେ ମଧ୍ୟ ଦିନ ତମାମ ଚର୍ଚ୍ଚା କରୁଥିଲେ ଏବଂ ଆଲୋଚନା କରୁଥିଲେ। ତାରି ଭିତରେ ଆସିଥିଲା ପ୍ରାଥମିକ ରିପୋର୍ଟ ଏବଂ ପ୍ରାଥମିକ ରିପୋର୍ଟରେ କୁହାଯାଇଥିଲା କି ଉଭୟ ଟ୍ରେନ୍କୁ ସିଗ୍ନାଲ ଥିଲା ଏବଂ ସିଗ୍ନାଲ ଆଧାରରେ ଉଭୟ ଟ୍ରେନ୍ ଗତି କରୁଥିଲେ ଏବଂ ତାପରେ ଟ୍ରାକ୍ର କଥା ଆସିଲା, ଲୁପ୍ ଲାଇନ୍ର କଥା ଆସିଲା, ସେଥିପାଇଁ ଦୁର୍ଘଟଣା ହେଲା। ତାପରେ ଚର୍ଚ୍ଚା ହେଲା କି ବାସ୍ତବରେ ଏହା ମାନବକୃତ କି, ଯଦି ମାନବକୃତ ଯିଏ ଦାୟିତ୍ୱରେ ଥିଲେ ସେ ଅବହେଳା କଲେ କି ବା ତାଙ୍କର ଭୁଲ ଯୋଗୁଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା କି। ରେଳମନ୍ତ୍ରୀ ମଧ୍ୟ ପ୍ରଥମରୁ ଏଇ କଥା କହି ଆସୁଥିଲେ କି ଜଣା ମଧ୍ୟ ପଡ଼ିଛି କାହିଁକି ଘଟିଛି ବା ଏଥିପାଇଁ ଦାୟୀ କିଏ, କିନ୍ତୁ କୌଣସି କଥା ବା କାହା ନାଁ ସେ ନେଇନଥିଲେ ଏବଂ ସେ ସମୟରେ ସେ କହୁଥିଲେ କି ବର୍ତ୍ତମାନର ଫୋକସ୍ ଏବଂ ପ୍ରାଥମିକତା ହେଉଛି କିଭଳି ଭାବରେ ଉଦ୍ଧାର କରିବା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କିଭଳି ଚିକିତ୍ସା ଯୋଗାଇବା, ମୃତଦେହମାନଙ୍କୁ କେମିତି ନିଜ ନିଜ ପରିବାର ଲୋକଙ୍କୁ ପଠାଇବା, ଏହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏହାରି ଭିତରେ କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ଯେତେବେଳେ କହୁଛନ୍ତି କି ସିବିଆଇ ତଦନ୍ତ ହେବ, ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, ନିଶ୍ଚୟ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିବ। ଯଦି ଏହା ଷଡ଼ଯନ୍ତ୍ର ଥିଲା, ରେଳବାଇ ଆଶଙ୍କା କରୁଛି ବା ରେଳମନ୍ତ୍ରୀ ଆଶଙ୍କା କରୁଛନ୍ତି, ତାହେଲେ ଏହା କିଭଳି ଷଡ଼ଯନ୍ତ୍ର ହୋଇଥାଇପାରେ, ଏ ଷଡ଼ଯନ୍ତ୍ର କିଏ କରିଥାଇପାରେ, କାହିଁକି କ'ଣ ପାଇଁ ଏତେ ଲୋକଙ୍କର ଜୀବନ ସହିତ ଜଣେ ଖେଳିବ, এই ଷଡ଼ଯନ୍ତ୍ର ପଛର କାରଣ କ'ଣ ହୋଇପାରେ ଏବଂ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କାହିଁକି ଏଭଳି ଏକ ଷଡ଼ଯନ୍ତ୍ର, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଶ୍ରୀଯୁକ୍ତ ବିପିନ ସିଂ, ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ ଆଲୋଚନା କରୁଥିଲେ କି ଆବଶ୍ୟକତା କ'ଣ ଥିଲା, ସେଭଳି କିଛି ଷଡ଼ଯନ୍ତ୍ର ଦେଖାଯାଉଛି କି ଆଶଙ୍କା କରାଯାଇପାରେ କି?
ନାଇଁ, ଶୁଣନ୍ତୁ, ମୋର ଯାହା ବ୍ୟକ୍ତିଗତ ମତ ମୁଁ କହୁଛି ଯେ ଆଜି ନିଜେ ରେଳମନ୍ତ୍ରୀ କହିଛନ୍ତି ଯେ କେଉଁଠି ତ୍ରୁଟି ରହିଥିଲା, କିଏ ଏଥିପାଇଁ ଦାୟୀ ତାହା ଜଣାପଡ଼ିଗଲାଣି। ରେଲୱେ ସେଫ୍ଟିର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ହଠାତ୍ ଏବେ କହୁଛନ୍ତି ସିବିଆଇ ତଦନ୍ତ, ମାନେ ଘଟଣା ହେଉଛି ଆ ଦେହରେ କେଉଁଠି ଗୋଟେ ଷଡ଼ଯନ୍ତ୍ର ଅଛି ବୋଲିକି ସେ କହୁଛନ୍ତି। ମୋତେ ଯାହା ଲାଗୁଛି ଘଟଣାଟାକୁ ଘଣ୍ଟ ଘୋଡ଼େଇବା ପାଇଁ, ଏଡ଼େଇବା ପାଇଁ, ସରକାର ନିଜ ଉପରକୁ ଦୋଷ ଛଡ଼େଇବା ପାଇଁ ଯେ ଏଇଟାର ଷଡ଼ଯନ୍ତ୍ର ହେଇକି ଏମିତି କରିଛନ୍ତି, ସିଆଡ଼କୁ ସିବିଆଇ ଦେଉଛନ୍ତି। ମାନେ ଏଥିରେ ପ୍ରଥମ ରିପୋର୍ଟଟା ତ ଆଗେ ଆସିବା କଥା ଯେ ପ୍ରଥମେ ଯେଉଁ ରେଲୱେ ସେଫ୍ଟିର ଯେଉଁ ରିପୋର୍ଟ ଆପଣ ଆଣିଥିଲେ ଏଇ ଲୋକ ପାଇଁ ଏଇଛି, ଆପଣ ନିଜେ କହୁଛନ୍ତି ଏଇଟା ମନୁଷ୍ୟକୃତ, ଏଇ ଲୋକ କିଏ ଲୋକ ଏଥିପାଇଁ ଦାୟୀ ଆମେ ଚିହ୍ନଟ କରିସାରିଲୁଣୁ। ଆଉ ହଠାତ୍ ଏବେ ପୁଣି କହୁଛନ୍ତି ଆମେ ସିବିଆଇ ଇନକ୍ୱାରି କରୁଛୁ। ତାମାନେ ଆପଣ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି କଥାଟାକୁ। ଯେ ଆପଣ ଯେଉଁଟା କଥା କହିଲେ, ଓଡ଼ିଶା ଭଳି ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ ହଠାତ୍ ଏଇଟାକୁ ଲୋକ ଷଡ଼ଯନ୍ତ୍ର କରିବେ ମାରି ଲୋକଙ୍କୁ ମାରିଦେବା ପାଇଁ, ଏତେ ଲୋକଙ୍କୁ ମାରିଦେବା ପାଇଁ। ଏଠି କିଛି ସେମିତି କିଛି ବାଲେଶ୍ୱର ଯଦି ହେଇଥାନ୍ତା, କ'ଣ ମାଲକାନଗିରି ହେଇଥାନ୍ତା କି କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଇଥାନ୍ତା, ଆପଣ କହିଥାନ୍ତେ ହଁ ମାଓବାଦୀ ଏରିଆ, ସେଠି କିଛି ଷଡ଼ଯନ୍ତ୍ର ଥାଇପାରେ କିଛି। ବାଲେଶ୍ୱରଟା ତ କୌଣସି ମାଓବାଦୀ ଏରିଆ ନୁହଁ, ଆଉ ସେଠି ଷଡ଼ଯନ୍ତ୍ର କ'ଣ ପାଇଁ କରିବ କି?
ଆଜ୍ଞା ଶ୍ରୀଯୁକ୍ତ ଆଜ୍ଞା
କିଛି ଲୋକ ଥାଆନ୍ତି ଯେଉଁ ଟ୍ରେନ୍ରେ ଥାଆନ୍ତି, ଯେଉଁ ମାଲବାହୀ ଟ୍ରେନ୍କୁ ଡିରେଲ୍ କରନ୍ତି କିଛି ଲୁଟପଟ କରିବା ପାଇଁ। ଆଉ ଏଠି ଲୋକଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କାହିଁ କରିବ ଜଣେ?
ଓକେ ଆଜ୍ଞା ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ମିଶ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ ମୋତେ।
ଏଠି ଯେଉଁ ବି ଲୋକ ବି ଥାଉ।
ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, ରେଳମନ୍ତ୍ରୀ ସେଇ କଥା କହୁଛନ୍ତି, କ'ଣ ସବୁ ଆଶଙ୍କା କରାଯାଇପାରେ ବା ଯଦି ଷଡ଼ଯନ୍ତ୍ର ଥାଏ କ'ଣ ହୋଇଥାଇପାରେ, କ'ଣ ଅନୁମାନ କରୁଛନ୍ତି ଆପଣ?
କୁହନ୍ତି ସାବଟାଜ। ସାବଟାଜରେ କ'ଣ ହୁଏ? ଆଉ ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ ହୁଏ, ରେଲୱେ ଟ୍ରାକ୍ କାଢ଼ି ନିଅନ୍ତି ଆଉ ପଏଣ୍ଟ ଖୋଲି ଦିଅନ୍ତି। ସେଟା ପୁଣି ଗୋଟେ ଡେଡ୍ ପାର୍ଟ ଅଫ୍ the ନାଇଟ୍ରେ ହେବ, କେହି ଦେଖୁନଥିବେ, କରୁଥିବେ, ହେବ। ଯେହେତୁ ମନ୍ତ୍ରୀ କହିଛନ୍ତି, ତାଙ୍କର ୱିଜଡମ୍ରେ ସେ କହିଛନ୍ତି, ସିଏ ମୋତେ ଯାହା ଲାଗୁଛି ସିବିଆଇ କ୍ରିମିନାଲ ଆଙ୍ଗୁଲଟାକୁ ଦେଖିବ। ମୁଁ ବାରମ୍ବାର କହୁଛି, ଆମ ରେଲୱେ ସିଷ୍ଟମଟା ଆଜ୍ଞା fail safe system will indicate, ଆରେ ବାବା, ମୁଁ ଫେଲ୍ ହେଇଗଲି, ମୋତେ ଆଟେଣ୍ଡ କର। ତାକୁ ଆଟେଣ୍ଡ କରିବ କିଏ? ମନ୍ତ୍ରୀ ତ ଆସିବେ ନାହିଁ, ଆମେ ତ ଯିବା ନାହିଁ। ସେଇ ଲୋକମାନେ ଯେଉଁମାନେ ଷ୍ଟେସନରେ ଅଛନ୍ତି, ସେ ବ୍ଲକ ସେକ୍ରେଟାରୀ ଇନ୍ସପେକ୍ଟର ହଉ କି ଏଏସ୍ଏମ୍ ହଉ କି ଟୋକନ ପୋର୍ଟର ହଉ କି ଗ୍ୟାଙ୍ଗମ୍ୟାନ୍ ହଉ କି ପିଡବ୍ଲ୍ୟୁଆଇ ହଉ କି ସେଇ ଜାମେ ସେମାନେ ତାକୁ ଆଟେଣ୍ଡ କରିବେ। ଏଇ କେସ୍ରେ ମୋତେ ଯାହା ଲାଗୁଛି, ଏଇଟା ଗୋଟେ ସିଗ୍ନାଲ ଗ୍ରୀନ୍ ହେଇଛି, ଲୁପ୍ ଲାଇନ୍ ସେଟ୍ ହେଇଛି, it may be a technological failure. ତାକୁ ଏମାନେ ଆଟେଣ୍ଡ କରିନାହାନ୍ତି ଯେଉଁ ଜାଗାରେ ନେବା କଥା, ଟାଇମଲି ନେବା କଥା। ମୁଁ ବାରମ୍ବାର କହୁଛି, ହ୍ୟୁମାନ୍ ଏଲିମେଣ୍ଟଟାକୁ ରେଲୱେ ଟ୍ରାନ୍ସପୋର୍ଟେସନ ଏଲିମେଣ୍ଟ କରି ହେବ ନାହିଁ। ଲୋକଙ୍କୁ ଟ୍ରେନିଂ ଦିଆଯିବ, ଆୱାରନେସ୍ କ୍ରିଏଟ୍ କରାଯିବ ସେଠି। ସେଥିପାଇଁ ଆମେ ଫ୍ରମ୍ the day one, ମୁଁ ଯେବେଠୁ ମାନେ ରେଲ ଆଗରୁ ବି ସବୁ ଜାଗାରେ ଦେଖିବେ, a careful man is best safety device that is meant for the public service. ଆମେ ସଦାବେଳେ ଇନସିଷ୍ଟ କରୁ, ଆରେ ମ୍ୟାନ୍ଟାକୁ ବନାଅ, you make man to be more efficient and handle the technology. ଆଜ୍ଞା, ଟେକ୍ନୋଲୋଜି ଆଗକୁ ପଳେଇ ଯାଉଛି, ଆମେମାନେ ପଛରେ ରହୁଛେ ସଦାବେଳେ ସବୁ କଣ୍ଟ୍ରିରେ, not only in India. Technology ଆଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ଯଦି ଫୁଲି ଅଟୋମେଟେଡ୍ ସିଷ୍ଟମରେ ବି ଆକ୍ସିଡେଣ୍ଟ ହେଉଛି, ଜାପାନରେ କାହିଁକି ହେଲା, ଅନ୍ୟ ଡେଭଲପମେଣ୍ଟ କାହିଁକି ହେଉଛି? ଆକ୍ସିଡେଣ୍ଟଟାକୁ ଏଲିମିନେଟ୍ କରି ହେବନି, ତାକୁ ଆମେ ମିନିମାଇଜ୍ କରିବା।
ଆଜ୍ଞା,
ଏଇଠି ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ ଥାଇପାରେ, କିନ୍ତୁ ସାବଟାଜଟା it is his wisdom ମୋତେ।
ଓକେ। ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ବୋଧେ?
ହଁ, ମୁଁ ସେୟା ହିଁ କହିବାକୁ ଚାହୁଁଥିଲି। ବର୍ତ୍ତମାନ ସରକାର ଲୋକଙ୍କ ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସିବିଆଇ ତଦନ୍ତକୁ ଗୋଟେ ବାହାନା ବନେଇଛନ୍ତି।
ହୁଁ
ସରକାର ଲୋକଙ୍କୁ ଭୁଆ ବନେଇବାକୁ ଚେଷ୍ଟା କରୁଛନ୍ତି।
ହୁଁ
ସମ୍ପୂର୍ଣ୍ଣ ଭାବରେ ଏଟା ରେଲୱେ ଏବଂ ପ୍ରଶାସନିକ ଅବହେଳା ପାଇଁ ହିଁ ହେଇଛି। ତେଣୁ ସିବିଆଇ ତଦନ୍ତ କଥା ତ ପର କଥା, ଏଥିରେ କୌଣସି ଆକ୍ରମଣ, ଆତଙ୍କବାଦୀ ବା ମାଓବାଦୀ ସେ କଥା ତ ବହୁତ ପର କଥା।
ହୁଁ ହୁଁ
ତ ଯାହା ଜଣା ପଡୁଛି ପ୍ରାଥମିକ ତଦନ୍ତରୁ, ଏହା ସିଗ୍ନାଲ ଜନିତ ତ୍ରୁଟି ହେଇଛି ବା ରେଲୱେ ବିଭାଗର ଅବହେଳା ପାଇଁ ହେଇଛି।
ହଁ ହୁଁ
ତେଣୁ ପ୍ରଥମ ତ ସରକାର ନିଶ୍ଚିନ୍ତ କରନ୍ତୁ ଟ୍ରେନରେ କେତେ ଜଣ ଲୋକ ଥିଲେ, ୱେଷ୍ଟ ବେଙ୍ଗଲରୁ କେତେ ଜଣ ଥିଲେ, ଚେନ୍ନାଇରୁ କେତେ ଜଣ ଥିଲେ ବା ଅନ୍ୟ କୋଉ ଜାଗା।
ହୁଁ। ଶ୍ରୀଯୁକ୍ତ ବିପିନ ସିଂ, ଷଡ଼ଯନ୍ତ୍ର ଆଶଙ୍କା କାହିଁକି କିଏ କରୁନାହାନ୍ତି? ବର୍ତ୍ତମାନ ତ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, କିନ୍ତୁ ଆପଣଙ୍କର ବି ମନେ ହେଉନି ଯେ କୌଣସି ଷଡ଼ଯନ୍ତ୍ର ଥିଲା, କାହିଁକି?
କାହିଁକି ହେଉନି? କାରଣ ସେ ଯେଉଁ ଜାଗାରେ ହେଇଛି ସେଥିପାଇଁ ଜଣାପଡ଼ୁନି। ଆପଣ ନିଜେ ଶୁଣୁଥିଲେ ଯେଉଁ ରେଲୱେର ବରିଷ୍ଠ ଅଧିକାରୀ ଜଣକ, ଯେଉଁ ଅବସରପ୍ରାପ୍ତ ଅଧିକାରୀ ଜଣକ, ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ସେ କହୁଛନ୍ତି, ସେ ତ ନିଜେ ବି ଆକ୍ସେପ୍ଟ କରିପାରୁନାହାନ୍ତି। ସେ କହୁଛନ୍ତି ଏଇଟା ତ୍ରୁଟିଟା ଜଣାପଡ଼ିଯାଉଛି, କେଉଁ ଜାଗାରେ ଫଲ୍ଟ ହେଇ ତ୍ରୁଟିଟା ହେଇଛି, ସେ ଜିନିଷଟା ତ ଜଳ ଜଳ କରି ଦେଖାଯାଉଛି। ଏଥିରେ ଘଟଣା ହେଉଛି, ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଏହି କାମ କରିବା ପାଇଁ ଗୋଟେ ଉଦ୍ୟମ କରାହେଇଛି ସୁଚିନ୍ତିତ ଭାବରେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଥିରେ କ'ଣ ପାଇଁ ସିବିଆଇ ଇନକ୍ୱାରି କରିବ?
ବିଲକୁଲ, ଯେକୌଣସି ତଦନ୍ତ ହଉ, ଦେଶବାସୀ ତ ସ୍ୱାଗତ।